ଲିଙ୍ଗରାଜ ଲସି ଦେଖନ୍ତୁ, looking so yummy, mouth watering। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି।
ଫ୍ରେଣ୍ଡସ୍ ମାନଙ୍କୁ କିଛି କହୁନୁ, କହ କ'ଣ? ଆଉ ଗୋଟେ ଜିନିଷ ଦେଖ ତୋ ପାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇବୁନୁ? ପିଇବୁଟି? ଆଉ ଏବେ କ'ଣ କହୁଥିଲୁ ମୋତେ ଥଣ୍ଡା ହେଇଛି।
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ।
ସକାଳ 7ଟା ବାଜିଛି। ଦେଖନ୍ତୁ ସାର୍ କେମିତି ଆଇନା ଧରିକି ଠିଆ ହେଇଗଲେଣି। ରାତିରେ ସ୍ୱପ୍ନ ଦେଖୁଥିଲ ନା? କ'ଣ ପାଇଁ ଆଜି ସକାଳୁ ଫ୍ରେଶ୍ ହେଇ କୁଆଡ଼େ ଯିବ? କୁଆଡ଼େ ଯିବ?
କୁଆଡ଼େ ଯିବି ମୁଁ କାଇଁ କହିବି? କୁଆଡ଼େ ଯିବୁ? କାମରେ ଯିବି, କୁଆଡ଼େ ଯିବି?
କୋଉ କାମ?
ଫେର ସେମିତିଆ କୋଶ୍ଚିନ୍।
ମୋତେ ଭେଜିଟେବୁଲ୍ସ ଦେଇକି ଯାଅ।
ଆସିଲା ବେଳେ ଆଣିଲେ ହବନି?
ତୁମ ଇଚ୍ଛା।
ହଉ।
ଏତେ ଜଲ୍ଦି ପଳେଇ ଆସିଲ?
ଖାଇବାକୁ ଦେଇଯିବ।
ଜଲ୍ଦି କ'ଣ ପଳେଇ ଆସିଲ? କ'ଣ ପରିବା ଆଣିଲ?
ଦେଖୁନ।
ପୋଇ ଆଣିଛ? ପୋଇ, କାକୁଡ଼ି, ପୋଟଳ।
ଏତିକି ବୋଧେ।
ସିଏ ଜରିରେ କ'ଣ?
ମାଛ।
ମାଛ? ମୁଁ ଜାଣିଥିଲି ମାଛ ଆଣି ଆସିବ। କି ମାଛ ଆଣିଲ? କି ମାଛ?
ସାର୍ଙ୍କ ପାଇଁ ବ୍ରେକଫାଷ୍ଟ ରେଡି, ଚୁଡ଼ା କଦଳୀ। ମୁଁ ତ ଆଜି ମାଛ ଆସିଛି, ପଖାଳ ବି ଟିକେ ଅଛି। ମୁଁ ଆଜି ପଖାଳ ଖାଇଦେବି, ତାଙ୍କୁ ଚୁଡ଼ା କଦଳୀ ଦେଇଦେବି। ଏବେ ମୁଁ ଫ୍ରେଶ୍ ହେଇସାରିଲାଣି। ତ ବହୁତ କପଡ଼ା ଥିଲା ତାଙ୍କର ସଫା କରିବା ପାଇଁ। ଆଜି ସବୁ ଟାଇମ୍ ହେଉନି, ତ ଆଜି ସକାଳୁ ଭାବିଲି ସବୁ ସଫା କରିଦେବି। ସଫା କରିଦେଇଛି, ସବୁ ଶୁଖେଇଦେବି, କାହିଁକିନା ଖରା ଏମିତି ହେଉଛି, ସେଥିପାଇଁ ଆଜି ସକାଳୁ ସଫା କରିଦେଉଛି। 10ଟା ବେଳକୁ ଏଗୁଡ଼ା ସବୁ ତୋଳିକି ନେଇଯିବି। ଖରା ଯେମିତି ହେଉଛି, କପଡ଼ା ଅଳ୍ପ ସମୟରେ ଖରାପ ହେଇଯିବ ଏଠି। ଆଜି କପଡ଼ା ସଫା ସହିତ ମୁଣ୍ଡ ସଫା ବି କରିଦେଇଛି, କାହିଁକିନା ଏବେ ଜ୍ୱର ହେଉଛି, ତ ସେଥିପାଇଁ ମୁଁ ସପ୍ତାହକୁ ଥରେ ମୁଣ୍ଡ ସଫା କରିପାରେନି। ତ ଆଜି 15 ଦିନ ହେଇଗଲାଣି, ତ ମୁଣ୍ଡ ସଫା କରିଛି। ଯଦି ମୋର କେଉଁଠି ଜଲ୍ଦି ରେଡ଼ି ହେବାର ଥାଏ, ତ ମୁଣ୍ଡଟା ଓଦା ଥାଏ, ଶୁଖିବା ପାଇଁ ମୁଁ ହେୟାର ଡ୍ରାୟର ୟୁଜ୍ କରେ। ନହେଲେ ମୁଁ ସବୁବେଳେ ଏମିତି ଫ୍ୟାନରେ ଶୁଖେଇ ଦିଏ, ଖରାରେ ଶୁଖେଇ ଦିଏ। ଖରା ତ ଜୋରେ ହେଉଛି, ଠିଆ ହେଇ ହେଉନି। ଖରାରେ ଠିଆ ହେଲେ ମୁଣ୍ଡ ମାନେ ବୁଲେଇବ, ତ ସେଇଥିପାଇଁ କି ମୁଁ ଫ୍ୟାନ୍ ଦେଇକି କପଡ଼ାରେ ଶୁଖେଇ ଦେଉଛି ଚୁଟିକୁ। ସାର୍ ବାହାରକୁ ଯାଇଥିଲେ, ମୋ ପାଇଁ ଏଇଟା ଆଣିଛନ୍ତି। ତ ଦେଖନ୍ତୁ, ଏଇଟା ମାଟିର ଗ୍ଲାସ୍। ତ କ'ଣ ଆଣିଛନ୍ତି ଏଇଟା ଦେଖାଉଛି ଆପଣମାନଙ୍କୁ। ରବର ପ୍ୟାକ୍ ହେଇଛି। ତ ଆକ୍ଚୁଆଲି କାଲି ଭିଡ଼ିଓ ଆପଣମାନେ ଦେଖିଥିବେ, ଜାଣିଥିବେ, ମୁଁ ତାଙ୍କୁ କହିଥିଲି ଲିଙ୍ଗରାଜ ଲସି ଆଣିବା ପାଇଁ। ଆଜି ଆଣିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ମୋଟା ଅଛି। ୱାଓ, ଟେଷ୍ଟି ବି ଅଛି।
ଓ ଏଇଟା ଆଣି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଯାଇଥାନ୍ତ ଆଉ ନେଇକିରି ଗଲେନି, ଏଇଠି ପାର୍ସଲ ଆଣିଲେ ଆଉ।
ତମେ ଟିକେ
ନାଇଁ, ମୁଁ ପିଇକିରି ଆସିଛି। ଫେଲୁର ମୋର ଗୋଟେ ଗୋଟେ ପିଇଲୁ।
ଫେଲୁ ଡାକିଥିଲ? ଲୋକ କହିଥିଲା ମୋ ପାଇଁ ଲିଙ୍ଗରାଜ ଲସି ଆଣିକି ଆସିବ ବୋଲି।
ସିଏ କ'ଣ ଆଣିବ? ସେ ତ ଖାଲି ବେପାରରେ ବ୍ୟସ୍ତ ଆଉ ପୁଣି। ମୁଁ ଆସିଲା ବେଳେ
ଲୋକ ଆରଥରକ ମୋ ପାଇଁ ଆଣିକି ଆସିବ ହେଲା।
ଆସିଲା ବେଳେ ମୁଁ ମନେ ପଡ଼ିଲା, ମୁଁ କହିଲି ଯାଏ ନେଇଯାଏ।
ସେ ପାଖାପାଖି ରହୁଛି?
ହେଁ?
ଡୋକମ ସେଇ ପାଖାପାଖି?
ହଁ, ସେ ସେଇ ଚନ୍ଦ୍ରଶେଖରପୁର ରହୁଛି, କିନ୍ତୁ ମୁଁ ତା ଫୋନ୍ କଲାବେଳେ ସେ ଥିଲା ଏଠି ନା, ଶହୀଦ ନଗର ଥିଲା।
ଡାକିଲ ତା ଲସି ପିଇବା।
ହଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ତମେ ତ ପିଇକି ଆଇଲ।
ସେ ସେଠି ସେଠି ମାନେ ଲୋକ ଲୋକ ସେଠି ଭର୍ତ୍ତି ପୁରା।
କାଲି ଠକ ମତେ କ'ଣ କହୁଥିଲେ ହଉଛି। ଆଉ ଲିଙ୍ଗରାଜ ଲସି ଭଲ ଦଉନି।
ମିଛରେ କହୁଥିଲେ।
ଆଜି ପୁଣି କେମିତି ଆଣି ପଳେଇ ଆଇଛ? ଶୋଇ ପଡ଼ିଥିଲି, ଏବେ ଆସି ଟାଇମ୍ ହେଇଗଲାଣି 2ଟା।
ମୋର ଏବେ ରୋଷେଇ ବସିଛି, ମାନେ ଭାତ କରିଦେଇଥିଲି, ମାଛ ଭାଜିକି ରଖିଦେଇଥିଲି, ଏବେ ମାଛ ତରକାରୀ ହେଇଗଲାଣି। କେଉଁମାନଙ୍କୁ ମାଛ ତରକାରୀ ଭଲ ଲାଗେ ଆସନ୍ତୁ ଖାଇବେ। ଦେଖନ୍ତୁ ମୋ ତରକାରୀ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଚାଲି ଖାଇବି। ଗୁଗୁ, ହେ ଗୁଗୁ, ତୁ ଏତେ ଲାଜ କ'ଣ ପାଇଁ କରୁଛୁ?
ଲାଜକୁଳି ଲାଜକୁଳି ଝିଅଟେ ହବ। ଧୀରେ ଧୀରେ କଣ ପାଦ ପାଦ କହିଲା ମୁଁ କହିଲି ସେ କିଏ ଚିହ୍ନିଛି ନା?
ଲାଜ କ'ଣ ପାଇଁ? ଏ ଅଙ୍କଲ ଅଛନ୍ତି ବୋଲି ଗୁଗୁ ଏତେ ଲାଜ କରୁଛି, ମାନେ ଅନଉନି ଏଭଳି ପିଲା।
ଅଙ୍କଲ ପଳେଇଲେ ନା?
ଅଙ୍କଲ ଆଉ ନାହାନ୍ତି, ଦେଖେ ଗଲେଣି ଭାରି, ବଜାର ଗଲେଣି ଭାରି।
ଆଉ ଅନଉନି। ଭଲ ବୋହୂଟେ, ଲାଜକୁଳି ବୋହୂଟେ ହବ। ଯାହା ବୋହୂଟେ ହବ,
ତାର କେତେ ପ୍ରକାର ଲାଜ ରାଗ।
ପୁରା ଲାଜକୁଳି ବୋହୂଟେ ହବ, ଭଲ ବୋହୂଟେ ହବ ପୁରା।
ଦେଖେ କାଲି କ୍ରିସ୍ ଆସିଥିଲା।
ତାକୁ ଧରିକି ଟିକେ
ଗୁଗୁ ପାଇଁ ତାଙ୍କ ଅଙ୍କଲ ଆଣିଛନ୍ତି କ୍ଷୀରା, ରସାବଳି, ଛେନା ବର୍ଫି ଆଉ ପୋଡ଼, କୋଲ୍ଡ ଡ୍ରିଙ୍କସ୍ ଆଉ ପିଆଜି, ବରା, ଆଳୁଚପ୍। ଆମେ ସମସ୍ତେ ବି ଖାଇଦେବୁ।
ଫ୍ରେଣ୍ଡସ୍ ମାନଙ୍କୁ କିଛି କହୁନୁ, କହ କ'ଣ? ଆଉ ଗୋଟେ ଜିନିଷ ଦେଖ ତୋ ପାଇଁ, କୋଲ୍ଡ ଡ୍ରିଙ୍କସ୍ ପିଇବୁନୁ? ପିଇବୁଟି? ଆଉ ଏବେ କ'ଣ କହୁଥିଲୁ ମୋତେ ଥଣ୍ଡା ହେଇଛି।
ଏବେ ଅଙ୍କଲକୁ ଦେଖି ଥଣ୍ଡା।
ଅଙ୍କଲ ତତେ କେତେ ଭଲ ପାଉଛନ୍ତି, ତୁ ଲାଜ କ'ଣ କରୁଛୁ?
ଦେଖ ତାକୁ।
ତାର କି ଷ୍ଟାଇଲ! ଅଧିକ ଚିଲ୍ ଅଛି ଆଉ ଟିକେ।
ମାମା, ଥଣ୍ଡା କମ, ଥଣ୍ଡା ଖୁଣ୍ଡ କର ତୁ ଢାଳି ଦଉ।
ଏବେ ସନ୍ଧ୍ୟାବେଳେ ଆମେ ଆସିଛୁ, ଦିଦିର ଟିକେ ପାର୍ଲରରେ କାମ ଥିଲା, କେବଳ ଆଇବ୍ରୋ ସେଭ୍ କରିବାର ଥିଲା, ତ ଏଠି ଆସିଛୁ। ଆଜି ଗୋଟେ ନୂଆ ଜାଗାକୁ ଆସିଛୁ, କାହିଁକିନା ଏଇଟା ଆମ ରୁମ୍ ପାଖାପାଖି, ଆମେ ଏଠି କେବେ ଆସିନଥିଲୁ।
ମୁଁ ଏଠି ଉଠି ଯାଉଛି, ଅସୁବିଧା ହେଉଛି।
ତ ଆଜି ଏକ୍ସପେରିମେଣ୍ଟ ହେଉଛି, ଯଦି ଏଇଠି ଇଏ ଭଲ ଆଇବ୍ରୋ ସେଭ୍ କଲେ ତ ଏଇଠି ସବୁଦିନ ଆସିବୁ, ନହେଲେ ଯୋଉଠିକି ଯାଉ ଆଗରୁ ସେଇଠିକି ଯିବୁ। ତ ଆଇବ୍ରୋ ସେଭ୍ କରିବା ଭିତରେ ତା ଆଖିରୁ ଲୁହ ବି ବାହାରୁଛି ବହୁତ ଜୋରରେ, ତଥାପି ସେ କଷ୍ଟରେ ଷ୍ଟ୍ରଗଲ୍ କରି ଚାଲିଛି ଆଇବ୍ରୋଟା ତାର କେମିତି ସୁନ୍ଦର ଦେଖାଯିବ।
ଆଗରେ ବସିବୁ ନା ମଝିରେ ବସିବୁ? ଆ ଯା, ମଝିରେ ବସିଯା। ଆଗରେ ବସିବୁ? ବସୁ। Bye bye Gugu, bye bye.
ଆଜିର ବ୍ଲଗ୍ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।